କିଏ ସେ ଦୁର୍ବୃତ୍ତ? କଣ ପାଇଁ ଏଭଳି ଭାବରେ ଉତ୍ସାହିତ ହେଇକି ଏମାନେ ସବୁ କ୍ରାଇମ କରୁଛନ୍ତି? ଏଇଥିପାଇଁ କରୁଛନ୍ତି, ସରକାରୀ ବ୍ୟବସ୍ଥା ଠପ୍ ହେଇଯାଇଛି। ସରକାରୀ ବ୍ୟବସ୍ଥାର ଆଇନ ବ୍ୟବସ୍ଥା ନାହିଁ। କାହାରି ଯିଏ ଅପରାଧ କରୁଛି ତାର ଭୟ ନାହିଁ ଆଇନ ଉପରେ। ଯୋଉଭଳି ଭାବରେ ଶାସନ ବ୍ୟବସ୍ଥା ଅପରାଧୀମାନଙ୍କୁ ଘଣ୍ଟ ଘୋଡଉଛି, ଗୋଟିଏ ପରେ ଗୋଟିଏ ଘଟଣା ଆହୁରି ବଢୁଛି। ଏ କଥା ଚେତିବା ଦରକାର ସରକାର। କେତେ କହିବୁ? ତାଙ୍କ ଝିଅ ଇଏ ନୁହଁ ବୋଲି ସେ ଆଜି ଚୁପ୍ ହେଇକି ବସିଛନ୍ତି। ଯଦି ତାଙ୍କ ଝିଅ ହେଇଥାନ୍ତା, ତାଙ୍କ ଭଉଣୀ ହେଇଥାନ୍ତା, ତାଙ୍କ ଉପରେ ଏଇରକମ କିଏ ଅତ୍ୟାଚାର କରିଥାନ୍ତା, ତାହେଲେ ସେ କଣ କରନ୍ତେ? ସେଇଠି ଆମର ଡେପୁଟି ସିଏମଙ୍କର କନଷ୍ଟିଚୁଏନ୍ସି।
ଓଡ଼ିଶା ଯାକ ଆଜି ଯୋଉ ପୋଟେନ୍ସିଆଲ କ୍ରିମିନାଲ ମାନେ ଯୋଉଠି ଅଛନ୍ତି, ଯୋଉମାନେ ଦୁର୍ବୃତ୍ତ ହବାର ତାଙ୍କର ଭିତରେ ମାନସିକତା ରହିଛି, ସେମାନେ ଆଗକୁ ବାହାରୁଛନ୍ତି। କାରଣ ସିଏ ଭାବୁଛନ୍ତି ଯେ ଏଇ ସରକାର ଆମ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନବ ନାହିଁ। ଏ ସରକାରଙ୍କର ନିଦ କୋଉଦିନ ଭାଙ୍ଗିବ? ଇଏ ନିମାପଡ଼ାର ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ନିଜସ୍ୱ ନିର୍ବାଚନ ମଣ୍ଡଳୀର, ସେ କଣ ପାଇଁ କି ତାଙ୍କର ଦାୟିତ୍ୱରେ ଗାଦିରେ ଅଛନ୍ତି, ଯେତେବେଳେ ଓଡ଼ିଶାରେ ମହିଳା ବିରୋଧୀ ଅପରାଧ 8% ବୃଦ୍ଧି ପାଇଲାଣି ଗୋଟିଏ ବର୍ଷରେ? ତୁରନ୍ତ ସେ ଝିଅ ସହିତ ଦୁଷ୍କର୍ମ ହେଇଛି କି ନାହିଁ, କଣ ତା ଉପରେ ଅତ୍ୟାଚାର ହେଇଛି, କେବଳ ପୋଡ଼ି ଦେଇଛନ୍ତି କି ଆଉ କଣ ତା ଉପରେ ଅପରାଧ ହେଇଛି, ଏ ସବୁ କଥାର ସ୍ପଷ୍ଟତା ଆସିବା ଦରକାର।
ବର୍ତ୍ତମାନର ଏକ ନୂଆ ଅପଡେଟ୍। ତିନି ଜଣ ଦୁର୍ବୃତ୍ତ ଜଣେ ନାବାଳିକାଙ୍କ ଦେହରେ ନିଆଁ ଲଗାଇଦେଲେ। ଗୁରୁତର ଅବସ୍ଥାରେ ନାବାଳିକା ଭୁବନେଶ୍ୱର ମେଡିକାଲକୁ ସ୍ଥାନାନ୍ତର। ନିମାପଡ଼ା ବ୍ଲକ ବଳଙ୍ଗା ଥାନା ବାୟାବର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ନିମାପଡ଼ାରେ ନାବାଳିକାଙ୍କୁ ପୋଡ଼ି ହେବା ଘଟଣା ସମ୍ପର୍କରେ ପୁରୀ ଏସ୍ପି ପିନାକୀ ମିଶ୍ରଙ୍କ ସୂଚନା। ଦୁଇଟି ଟିମ୍ ଗଠନ କରି ତଦନ୍ତ କରୁଛି ପୋଲିସ। ସେପଟେ ପୀଡ଼ିତାଙ୍କ ଶରୀରର 50% ଭାଗ ପୋଡ଼ିଯାଇଛି। ପୀଡ଼ିତା ଦୁର୍ବୃତ୍ତଙ୍କୁ ଚିହ୍ନି ନାହାନ୍ତି କହିଲେ ଏସ୍ପି। ଘରଠୁ ମାତ୍ର 200 ମିଟର ଦୂରରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ବର୍ତ୍ତମାନର ବଡ଼ ଖବର ଯାହା ଏବେ ଏବେ ସାମ୍ନାକୁ ଆସୁଛି, ତିନି ଜଣ ଦୁର୍ବୃତ୍ତ ନାବାଳିକାଙ୍କ ଦେହରେ ନିଆଁ ଲଗାଇଥିଲେ। ଘରଠାରୁ ମାତ୍ର 200 ମିଟର ଦୂରରେ ଏଭଳି ଘଟଣା ଘଟିଛି। ପୀଡ଼ିତାଙ୍କର ଶରୀର ନିଆଁରେ 50% ପୋଡ଼ିଯାଇଛି।
ଆଜ୍ଞା, ପୁଣି ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଗୋଟେ ଛୋଟ ଝିଅ, ସିଏ ଯାଇଥିଲା ତାର ସାଙ୍ଗ ଘରକୁ ବହି ଫେରାଇବା ପାଇଁ ସକାଳ 7ଟାରୁ 8ଟା ଭିତରେ। ଆଉ ତାକୁ ତିନି ଜଣ ଦୁର୍ବୃତ୍ତ, ଯିଏକି ସିଏ ଜାଣିନାହାନ୍ତି, ଅନଆଇଡେଣ୍ଟିଫାଏଡ ପର୍ସନ, ତାର ମୁହଁରେ ରୁମାଲ ପକେଇଦେଲେ। ତାପରେ ସେ ବେହୋସ ହେଇଯାଇଛି। ଆଉ ଯେତେବେଳେ ସେନ୍ସ ଆସୁଛି, ଜଳାପୋଡ଼ା କରୁଛି ଦେହ। ତାପର ଘଟଣା, ତାଙ୍କୁ ଏଠିକି ଲୋକ ଦେଖିକି ତାଙ୍କ ବାପାଙ୍କୁ ଇନଫର୍ମ କରିଛନ୍ତି, ତାଙ୍କୁ ଏଇଠିକି ହସ୍ପିଟାଲ ଅଣାଯାଇଛି। ଇଏ ତ ହେଲା ଘଟଣା। କିନ୍ତୁ ଏଠି ଆମେ କହିବାକୁ ଚାହୁଁଛୁ, ଓଡ଼ିଶାରେ ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଲାଣି, ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଲାଣି। ଏଠି ଝିଅଟିଏ, ମାଟିଏ ଆଜି ସୁରକ୍ଷିତ ନାହାନ୍ତି। ଯୋଉଭଳି ଭାବରେ ଶାସନ ବ୍ୟବସ୍ଥା ଅପରାଧୀମାନଙ୍କୁ ଘଣ୍ଟ ଘୋଡଉଛି, ଗୋଟିଏ ପରେ ଗୋଟିଏ ଘଟଣା ଆହୁରି ବଢୁଛି। ଏ କଥା ଚେତିବା ଦରକାର ସରକାର। କେତେ କହିବୁ? ତାଙ୍କ ଝିଅ ଇଏ ନୁହଁ ବୋଲି ସେ ଆଜି ଚୁପ୍ ହେଇକି ବସିଛନ୍ତି। ଯଦି ତାଙ୍କ ଝିଅ ହେଇଥାନ୍ତା, ତାଙ୍କ ଭଉଣୀ ହେଇଥାନ୍ତା, ତାଙ୍କ ଉପରେ ଏଇରକମ କିଏ ଅତ୍ୟାଚାର କରିଥାନ୍ତା, ତାହେଲେ ସେ କଣ କରନ୍ତେ? ସେଇଠି ଆମର ଡେପୁଟି ସିଏମଙ୍କର କନଷ୍ଟିଚୁଏନ୍ସି। କେମିତି ସେ ଧୈର୍ଯ୍ୟ ଧରି ରହିଛନ୍ତି? ତାଙ୍କର ମଧ୍ୟ ଝିଅ ଥିବ, ସିଏ ମଧ୍ୟ ଜଣେ ନାରୀ। ଦୁର୍ଭାଗ୍ୟଜନକ କଥା। ଆମେ ଏଇଠି ଆଉ ଆମ ଉପରେ, ଆମର ଏ ଶାସନ ବ୍ୟବସ୍ଥା ଉପରେ ଭରସା ନାହିଁ। ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଜଣାଉଛୁ, ଓଡ଼ିଶା ପ୍ରତି ଧ୍ୟାନ ଦିଅନ୍ତୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ବୋଲି କହି ବୁଲା ହଉଛି। ସେତେବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ହୁଅନ୍ତି ଯେତେବେଳେ ସମସ୍ତଙ୍କ କଥା ଚିନ୍ତା କରନ୍ତି। ଓଡ଼ିଶାର ଝିଅ କଣ ଝିଅ ନୁହନ୍ତି? ଏବେ ଆଖି ଖୋଲନ୍ତୁ ସମସ୍ତେ। ପ୍ରତ୍ୟେକ ଦିନ ଘଟଣା ଘଟୁଛି। ଆପଣ ଯାଆନ୍ତୁ, ସେ ଝିଅକୁ ଦେଖନ୍ତୁ, ଅଧାରୁ ଅଧିକ ପୋଡି ଯାଇଛି। ତାଙ୍କ ବାପା କଥା କହିପାରୁନାହାନ୍ତି। ସେ ଜଣେ ମାଇନରିଟି କମ୍ୟୁନିଟିର ଝିଅ। କଣ ପାଇଁ? କାହା ସହିତ ତାଙ୍କର ଶତ୍ରୁତା ନଥିଲା, କିନ୍ତୁ କାହିଁକି ଏମିତି କରାହେଇଛି? ତାଙ୍କୁ ଜଣେ ହିନ୍ଦୁ ଭାଇ ଧରିକି ନେଇକି ତାଙ୍କ ଘରେ ରଖିଥିଲେ, ତାଙ୍କୁ ନେଇକି ଆସିଛନ୍ତି। କିଏ ସେ ଦୁର୍ବୃତ୍ତ? କଣ ପାଇଁ ଏଭଳି ଭାବରେ ଉତ୍ସାହିତ ହେଇକି ଏମାନେ ସବୁ କ୍ରାଇମ କରୁଛନ୍ତି? ଏଇଥିପାଇଁ କରୁଛନ୍ତି, ସରକାରୀ ବ୍ୟବସ୍ଥା ଠପ୍ ହେଇଯାଇଛି। ସରକାରୀ ବ୍ୟବସ୍ଥାର ଆଇନ ବ୍ୟବସ୍ଥା ନାହିଁ। କାହାରି ଯିଏ ଅପରାଧ କରୁଛି ତାର ଭୟ ନାହିଁ ଆଇନ ଉପରେ। ସେଇଥିପାଇଁ ହଉଛି। ଦୁର୍ଭାଗ୍ୟଜନକ ଘଟଣା। ଆଜି ନିଜକୁ ଗୋଟେ ନାରୀ କହିବାକୁ ଲଜ୍ଜା ଲାଗୁଛି, କାରଣ ଆମେ କାହାରିକୁ ଏଇଠି ଦେଖନ୍ତୁ, ସମସ୍ତେ ଆଜି ହତବାକ ହେଇଯାଇଛନ୍ତି। ପୁରା ଓଡ଼ିଶା ଆଜି ସ୍ତବ୍ଧ। ଗୋଟିଏ ପରେ ଗୋଟିଏ ଇନସିଡେଣ୍ଟ। ଯଦି ଗୋଟେ ଇନସିଡେଣ୍ଟରେ ଠିକ ଭାବରେ ଦୋଷୀକୁ ଦଣ୍ଡ ଦିଆଯାଆନ୍ତା, ତାହେଲେ ସମସ୍ତେ ଚୁପ୍ ହେଇଯାଆନ୍ତେ, ଅପରାଧୀ ଭୟ କରନ୍ତେ। ଆପଣମାନଙ୍କ ଜରିଆରେ ଆମେ ଆଜ୍ଞା ଅନୁରୋଧ କରୁଛୁ, ମହିଳାମାନଙ୍କୁ ଇଜ୍ଜତ ଦବା ତ ଅଲଗା କଥା, ତାଙ୍କୁ ଟିକେ ସୁରକ୍ଷା ଦିଅନ୍ତୁ।
ଆଜି କେହି ସୁରକ୍ଷିତ ନାହାନ୍ତି।
ଦେଖନ୍ତୁ, ଗୋଟିଏ କଥା କହିବାର ଅଛି ଯେ ଯେତେବେଳେ ଅପରାଧୀମାନଙ୍କୁ ସରକାର ସୁରକ୍ଷା ଦିଏ, ପୀଡ଼ିତାମାନଙ୍କୁ ନ୍ୟାୟ ଦିଏ ନାହିଁ, ଏଭଳି ଭୟଙ୍କର ଘଟଣା, ଅପରାଧ ବଢି ବଢି ଦିନକୁ ଦିନ ଯାଏ ଏବଂ ଗୋଟେ ପରେ ଗୋଟେ ଏ ସରକାର ମହିଳାଙ୍କୁ ନ୍ୟାୟ ଦେବାରେ ସମ୍ପୂର୍ଣ୍ଣ ବିଫଳ ହେବାରୁ ଦୁର୍ବୃତ୍ତମାନଙ୍କର, ଅପରାଧୀମାନଙ୍କର ସାହସ ବଢୁଛି। ଏଫଏମ୍ କଲେଜ ଛାତ୍ରୀର ଯୌନ ଶୋଷଣ ଏବଂ ଆତ୍ମାହୁତି ଘଟଣାରେ ସରକାର ନୀରବ ଦ୍ରଷ୍ଟା ସାଜିଲେ, କୌଣସି ପଦକ୍ଷେପ ନେଲେ ନାହିଁ, ଯାହାଫଳରେ ଓଡ଼ିଶା ଯାକ ଆଜି ଯୋଉ ପୋଟେନ୍ସିଆଲ କ୍ରିମିନାଲ ମାନେ ଯୋଉଠି ଅଛନ୍ତି, ଯୋଉମାନେ ଦୁର୍ବୃତ୍ତ ହବାର ତାଙ୍କର ଭିତରେ ମାନସିକତା ରହିଛି, ସେମାନେ ଆଗକୁ ବାହାରୁଛନ୍ତି, କାରଣ ସିଏ ଭାବୁଛନ୍ତି ଯେ ଏଇ ସରକାର ଆମ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବ ନାହିଁ। ନିମାପଡ଼ାର 16 ବର୍ଷର ଝିଅ, ସିଏ ସାଙ୍ଗ ଘରକୁ ଯାଉଛି ବହି ଫେରେଇବା ପାଇଁ କି, ସିଏ ବି ସୁରକ୍ଷିତ ନୁହଁ। ଆସିଲା ବେଳକୁ ତାକୁ ତିନି ଜଣ ଦୁର୍ବୃତ୍ତ ମାଡି ବସିକିରି ତାକୁ ତା ସହିତ କଣ କରିଛନ୍ତି, ଆହୁରି ଭୟଙ୍କର କ୍ରାଇମ ବି ହେଇଥାଇପାରେ। ଏବେ ଡାକ୍ତର ଦେଖୁଛନ୍ତି, ଟେଷ୍ଟ କରୁଛନ୍ତି, ସେ ସବୁ କଥା ଜଣା ପଡିବ। କିନ୍ତୁ ବଡି ତାର ଯାହା ଜଣା ପଡୁଛି, ଅଧାରୁ ଅଧିକ ଜଳି ଯାଇଛି ଏବଂ ଝିଅଟି ବହୁତ କଷ୍ଟରେ ଅଛି। ଇଏ ସରକାରଙ୍କର ନିଦ କୋଉଦିନ ଭାଙ୍ଗିବ? ଇଏ ନିମାପଡ଼ାର ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ନିଜସ୍ୱ ନିର୍ବାଚନ ମଣ୍ଡଳୀର, ସେ କଣ ପାଇଁ କି ତାଙ୍କର ଦାୟିତ୍ୱରେ ଗାଦିରେ ଅଛନ୍ତି, ଯେତେବେଳେ ଓଡ଼ିଶାରେ ମହିଳା ବିରୋଧୀ ଅପରାଧ 8% ବୃଦ୍ଧି ପାଇଲାଣି ଗୋଟିଏ ବର୍ଷରେ, ମହିଳା କମିଶନ ଅଧ୍ୟକ୍ଷ ନାହାନ୍ତି, 15 ଦିନ, 15 ଦିନକୁ 15ଟି ଦୁଷ୍କର୍ମ, ଗଣଦୁଷ୍କର୍ମ ହଉଛି? ଇଏ ନୈତିକ ଦାୟିତ୍ୱ ନିଅନ୍ତୁ ନିଜ ଉପରେ, ଇସ୍ତଫା ଦିଅନ୍ତୁ, ଉଚ୍ଚ ଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଇଏ ସରକାରଙ୍କ ଦ୍ୱାରା ମହିଳା ସୁରକ୍ଷା ହବ ନାହିଁ, ହବ ନାହିଁ। ଇଏ ଆଉ କୋଉ ଭଉଣୀ, ଆଉ କୋଉ ଝିଅ ଆମର ପୁଣି ଦୁଷ୍କର୍ମ, ହତ୍ୟା, ଅପମୃତ୍ୟୁ, ଜଳିଯିବାର ଶିକାର ହବା ଆଗରୁ ଏ ସରକାର ତୁରନ୍ତ ବହିଷ୍କାର ହବା ଦରକାର, ମୁଖ୍ୟମନ୍ତ୍ରୀ ଇସ୍ତଫା ଦରକାର ହବା ଦରକାର ଏବଂ ମୁଁ ତ କହିବି ଯେ ଏ ରାଜ୍ୟରେ ଏବେ ଏମର୍ଜେନ୍ସି ଲାଗୁ ହବା ଦରକାର। ମହିଳା ଏତେ ଅସୁରକ୍ଷିତ ହେଇଯାଇଛନ୍ତି।
ଡାକ୍ତରଙ୍କ ସହିତ ଆଲୋଚନା କଲେ କି? ବର୍ତ୍ତମାନ ସ୍ଥିତି କଣ ରହିଛି ପୀଡ଼ିତାଙ୍କର?
ଦେଖନ୍ତୁ, ଆମେ ପୀଡ଼ିତାକୁ ଦେଖିଲୁ, କିନ୍ତୁ ଡାକ୍ତରଙ୍କ ସାଙ୍ଗେ ଯାହା ଆଲୋଚନା କଲୁ, ସେମାନେ ଏବେ ଏଭିଡେନ୍ସ କଲେକ୍ଟ କରୁଛନ୍ତି। ଆପଣମାନେ ଜାଣିଛନ୍ତି, ଟିକେ ମନେ ପକେଇ ଦିଏ, ଏଫଏମ୍ କଲେଜ ଛାତ୍ରୀ ଘଟଣାରେ ଝିଅଟି 95% ଜଳି ଯାଇଥିଲା ପରେ ବି ଡାକ୍ତରଖାନା ଏବଂ ଅନ୍ୟ କର୍ତ୍ତୃପକ୍ଷମାନେ କହି ଚାଲିଲେ 3 ଦିନ କାଳ ଆମକୁ ଯେ ଚିକିତ୍ସା ଚାଲିଛି, ଚାଲିଛି, ଚାଲିଛି। ଆମେ ସମସ୍ତେ ଜାଣିଛେ କି ପ୍ରକାର ଚିକିତ୍ସା ଚାଲିଥିଲା। ତେଣୁ ଏଇ ଘଟଣାରେ ବି କୋଉଠି ନା କୋଉଠି ସରକାର ନିଜ ଅପାରଗତାକୁ ଲୁଚେଇବା ପାଇଁକି ପୁରା ଡିଟେଲ୍ଡ ଗୋଟେ ବିବରଣୀ ଲେଖେଇବେ ବୋଲି ଆମେ ସିଓର। ତୁରନ୍ତ ସେ ଝିଅ ସହିତ ଦୁଷ୍କର୍ମ ହେଇଛି କି ନାହିଁ, କଣ ତା ଉପରେ ଅତ୍ୟାଚାର ହେଇଛି, କେବଳ ପୋଡ଼ି ଦେଇଛନ୍ତି କି ଆଉ କଣ ତା ଉପରେ ଅପରାଧ ହେଇଛି, ଏ ସବୁ କଥାର ସ୍ପଷ୍ଟତା ଆସିବା ଦରକାର। ପୋଡ଼ି ଯାଇଛି ତ ସେଇଟା ଆମେ ସମସ୍ତେ ଦେଖିପାରୁଛୁ, ସେଟା ସ୍ପଷ୍ଟ। କିନ୍ତୁ ଯାହା ଡାକ୍ତର ଆମକୁ କହିଲେ ଯେ ସେମାନେ ଏଭିଡେନ୍ସ କଲେକ୍ଟ କରୁଛନ୍ତି।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।